ପାଇଁ ପ୍ରିପାରେସନ୍ କରୁଛ 2026 ପାଇଁ, ତ ଏମିତିକା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆଲକେନ୍କୁ କ୍ଲୋରିନେସନ୍ କରାହେଉଛି ସନଲାଇଟ୍ ପ୍ରେଜେନ୍ସରେ। ପଚରା ହେଇଥିବ ତୁମମାନଙ୍କର କେତେଟା ପ୍ରଡକ୍ଟ ଏଠି ବାହାରିବ, କେତେଟା ମୋନୋ ହାଲୋଜିନେଟେଡ୍ ପ୍ରଡକ୍ଟ ବାହାରିବ। ତ ଡେଫିନେଟଲି ଆଲକେନ୍କୁ ଲାର୍ଜ ଏକ୍ସେସରେ ନେଇଥିଲା ମାନେ ମୋନୋ ହାଲୋଜିନେଟେଡ୍ ହେବ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏ କ୍ଲୋରିନ୍ ଯାଇକି ହାଇଡ୍ରୋଜେନକୁ ଯେଉଁ ରିପ୍ଲେସ୍ କରିବ, ଯେତେଟା ଡିଫରେଣ୍ଟ ପ୍ରକାର ହାଇଡ୍ରୋଜେନ୍ ଥିବ ସବୁଗୁଡ଼ାକୁ ରିପ୍ଲେସ୍ କରିକି ଗୋଟେ ଗୋଟେ ପ୍ରଡକ୍ଟ ବାହାରିବ। ତାହେଲେ ଏଇ ଜାଗାରେ ଆମକୁ ବାଛିବାର ଅଛି କେତେଟା ଡିଫରେଣ୍ଟ ପ୍ରକାର ହାଇଡ୍ରୋଜେନ୍ ଅଛି, that means କେତେଟା ଡିଫରେଣ୍ଟ ଏନଭାରମେଣ୍ଟରେ କାର୍ବନ ଅଛି, ରାଇଟ୍? ଓକେ, ତ ଏଇ ଜାଗାରେ ଆଗେ ତୁମର କହିବା କଥା ହେଲା, ଏଇଠି ଲାଗିକି କ୍ଲୋରିନ୍ ଗୋଟେ ପ୍ରଡକ୍ଟ ଆସିପାରିବ, ଏଠି ଲାଗି ଗୋଟେ ପ୍ରଡକ୍ଟ ଆସିପାରିବ, ଏଠି ଲାଗି ଗୋଟେ ଆସିପାରିବ, ଏଠି ଲାଗି ଗୋଟେ ଆସିପାରିବ, ଏଠି ଲାଗି ଗୋଟେ ଆସିପାରିବ। ତୁମେ ଭାବୁଛ ଏବେ ପାଞ୍ଚଟା ହେଇପାରିବ, 1, 2, 3, 4, 5। କିନ୍ତୁ ତା ଭିତରେ ଦେଖିବ ଆଇଡେଣ୍ଟିକାଲ ପ୍ରଡକ୍ଟ କେଉଁଗୁଡ଼ାକ, ଯେମାନଙ୍କର ଆଇୟୁପିଏସି ନୋମେନକ୍ଲେଚର ସମାନ ଥିବ। ତ ମୋ କହିବା କଥା ହେଲା, ଏଇଠି ଲାଗିକି କ୍ଲୋରିନ୍ ଯୋଉ ପ୍ରଡକ୍ଟ ଆସିବ, ଏଇଠି ଲାଗିକି ବି ସେଇ ପ୍ରଡକ୍ଟ ଆସିବ, because ସେଇ ଜାଗାରେ ଏଇଠି କ୍ଲୋରିନ୍ ଲଗାଅ, ଯାହା ଆଇୟୁପିଏସି ନୋମେନକ୍ଲେଚର ଆସିବ, ଏଇଠି ଲଗେଇଲେ ବି ସେଇ ସେମ୍ ହିଁ ଆସିବ, ରାଇଟ୍? ଓକେ, ତାହେଲେ ଆମେ ଗୋଟେ ପାଖରେ ଲଗେଇବା, ଆରଟାରେ ଲଗେଇକି ପ୍ରଡକ୍ଟ କରିବା ନାହିଁ, because ସେଇଟା ସମାନ ପ୍ରଡକ୍ଟ। ଏଇଠି ଲାଗି ଆସିବା ଯାହା, ଏଇଠି ଲାଗି ଆସିବା ସେୟା। ତାପରେ ଏଇଠି ଲାଗି ଆଉ ଗୋଟେ ନେବା, ଏଇଠି ଲାଗି ଆଉ ଗୋଟେ ନେବା, ଏଇଠି ଲାଗି ଆଉ ଗୋଟେ ନେବା, ଏମିତି ଚାରିଟା ପ୍ରଡକ୍ଟ ଆସିପାରିବ। ବା ୟାର ଆଉ ଗୋଟେ ପ୍ରୋସେସ୍ ଅଛି। ଗୋଟେ ତ ହେଲା ଆଇୟୁପିଏସି ନୋମେନକ୍ଲେଚରକୁ ନେଇକି କରିପାରିବ ବା କାର୍ବନର ଏନଭାରମେଣ୍ଟ ଚେକ୍ କରିବ। କାର୍ବନର ଏନଭାରମେଣ୍ଟ ମାନେ ହେଲେ କାର୍ବନ ସହିତ ଯୋଉ କାର୍ବନ ତୁମେ ଦେଖୁଛ, ତା ସହିତ ଅଲଗା କ'ଣ କ'ଣ ଗ୍ରୁପ ଆଟାଚଡ ଅଛନ୍ତି, ରାଇଟ୍? ତ ଦିଟା କାର୍ବନ ଆମେ ଧର ନେବା, ୟା ସହିତ ଯୋଉ ଗ୍ରୁପ ଆଟାଚଡ ଅଛି, ୟା ସହିତ ଡିଫରେଣ୍ଟ ଗ୍ରୁପ ଆଟାଚ ଥିବ, ତାହେଲେ ସେଇ ଦିଟା କାର୍ବନ ଡିଫରେଣ୍ଟ ଏନଭାରମେଣ୍ଟରେ ଅଛନ୍ତି। ଯଦି ଆମେ କହିବା, ଏଇ ଯୋଉ 1 ନମ୍ବର କାର୍ବନଟା, ୟା ସହିତ ଲାଗିଛି କ'ଣ? Isobutyl group, sorry, sec butyl group. ଏଇ କାର୍ବନ ସହିତ ବି ଲାଗିଛି ସେଇ sec butyl group. That means ଏଇ ଦୁଇଟା କାର୍ବନଙ୍କ ସହିତ ସେମ୍ ଗ୍ରୁପ ଆଟାଚ୍ ଅଛନ୍ତି, ତାହେଲେ ଏଇ ଦୁଇଟା carbon equivalent, that means same ଏନଭାରମେଣ୍ଟରେ ଅଛନ୍ତି। ତାହେଲେ ଏଠି ଲାଗିଲେ ଯାହା ପ୍ରଡକ୍ଟ ଆସିବ କ୍ଲୋରିନ୍, ଏଠି ଲାଗିଲେ ବି ସେୟା ପ୍ରଡକ୍ଟ ଆସିବ। ତ ଦୁଇ ଜଣଙ୍କୁ ଏକ ବୋଲି ମାର୍କ କଲେ, that means ଏ ଦୁଇ ଜଣ ଯାକ ଗୋଟେ ଏନଭାରମେଣ୍ଟରେ ଅଛନ୍ତି। ତ 1 ନମ୍ବର ଟାଇପ୍ର କାର୍ବନ। ତାପରେ ଏଇ ଯୋଉ କାର୍ବନଟା ଅଛି, ୟା ସହିତ ଦୁଇଟା ମିଥାଇଲ, ଗୋଟେ ଇଥାଇଲ ଗ୍ରୁପ ଲାଗିଛି। That means ୟା ଆଉ ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟରେ ଅଛି, because ତା ସହିତ ଡିଫରେଣ୍ଟ ଗ୍ରୁପ ଆଟାଚ୍ ଅଛନ୍ତି। ଏଇ ଯୋଉ କାର୍ବନଟା ଅଛି, ଏଇ କାର୍ବନଟା ସହିତ ଗୋଟେ ଆଇସୋପ୍ରୋପାଇଲ ଆଉ ଗୋଟେ ମିଥାଇଲ ଗ୍ରୁପ ଲାଗିଛି। That means ୟା ସହିତ ଆହୁରି ଅଲଗା ଡିଫରେଣ୍ଟ ଗ୍ରୁପ ଲାଗିଛନ୍ତି, ତାହେଲେ ସେଟା ଆଉ ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟରେ ଅଛି। ତାହେଲେ ସେଟାକୁ ଥାର୍ଡ ଟାଇପ୍ ଅଫ୍ କାର୍ବନ ବୋଲି କହିଲେ। ଆଉ ଗୋଟେ କାର୍ବନ ଏଇଟା ଯୋଉ ଅଛି, ଏଇ କାର୍ବନଟା ୟା ସହିତ ତୁମମାନଙ୍କର କ'ଣ ଲାଗିଛି? ଆଇସୋ ବ୍ୟୁଟାଇଲ ଗ୍ରୁପ ଲାଗିଛି। That means ତା ସହିତ ଆଉ ଗୋଟେ ଅଲଗା ଗ୍ରୁପ ଲାଗିଛି, ତା ମାନେ ସିଏ ଆଉ ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟରେ ଅଛି। ତାହେଲେ ଏଇଟା ହେଲା 4 ନମ୍ବର ଟାଇପ୍ କାର୍ବନ। ତାହେଲେ ଏଇ ଜାଗାରେ କେତେଟା ଡିଫରେଣ୍ଟ କାର୍ବନ ଅଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଡିଫରେଣ୍ଟ ଏନଭାରମେଣ୍ଟରେ କାର୍ବନ ଅଛନ୍ତି। ତ ସେଇ ଡିଫରେଣ୍ଟ ଏନଭାରମେଣ୍ଟ କାର୍ବନରେ ହାଲୋଜେନ୍ ଲଗେଇଲେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଆସିବ। ତେଣୁ ଏଠି ଲଗେଇ ଗୋଟେ, ଏଠି ଲଗେଇ ଗୋଟେ, ଏଠି ଲଗେଇ ଗୋଟେ, ଏଠି ଲଗେଇ ଗୋଟେ, ରାଇଟ୍? ଏଠି ଲଗେଇକି ଯୋଉଟା, ଏଠି ଲଗେଇକି ସେଇଟା। ତେଣୁ ଏଇଠି ବା ଏଇଠି ଲଗେଇକି ଗୋଟେ ହିଁ ପ୍ରଡକ୍ଟ ଆମେ ଦେଖେଇବା। ତେଣୁ ଏଠି ଲଗେଇ ଗୋଟେ, ଏଠି ଲଗେଇ ଗୋଟେ, ଏଠି ଲଗେଇ ଗୋଟେ, ଏଠି ଲଗେଇ ଗୋଟେ, ତେଣୁ ଟୋଟାଲ ଚାରିଟା ପ୍ରଡକ୍ଟ ଆସିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ଏମିତିଆ ଭିଡ଼ିଓ ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ଆଉ ଡେଫିନେଟଲି ଆମ ମାରାଥନ କ୍ଲାସେସକୁ ତୁମେ ଆଟେଣ୍ଡ କର, ଆହୁରି ବଢ଼ିଆ ବେନିଫିଟ୍ସ ପାଇବ ପିଲାମାନେ। ଜୟ ହିନ୍ଦ।